ମୁଁ ଇଣ୍ଡିଆ ଟୁଡେର ଯେଉଁ mood of the nation survey ହେଇଛି ଆଉ ସେଥିରେ ଯେଉଁ ଫଳ ପ୍ରକାଶ ପାଇଛି, ସେଥିରେ ବିଶେଷ ଦ୍ୱନ୍ଦ୍ୱ ପ୍ରକାଶ କରିବାର ନାହିଁ। କାରଣ ଯଦି ଦେଖାଯାଏ ସାରା ଦେଶରେ ବିଭିନ୍ନ ରାଜ୍ୟରେ ନିଜ ନିଜ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭିତରେ ଦେଖିବେ ଯଦି, ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଏ ରାଜ୍ୟରେ ଅଛନ୍ତି। 21 ବର୍ଷର କ୍ରମାଗତ ଶାସନ ତ ଏହାର ଗୋଟେ ପ୍ରମାଣ। ତା ଛଡ଼ା ବର୍ତ୍ତମାନ ଏପରି ଗୋଟେ ସମୟ ଓଡ଼ିଶାରେ ହେଇଛି ଯେ ନବୀନ ପଟ୍ଟନାୟକଙ୍କର ରାଜ୍ୟରେ କୌଣସି ବିକଳ୍ପ ନାହିଁ ବୋଲି ଜନସାଧାରଣ ଧରି ନେଇଛନ୍ତି। ସେଥିପାଇଁ ଅନେକ ସମୟରେ କୁହାଯାଉଛି ଯେ ବୋଧହୁଏ ନବୀନ ପଟ୍ଟନାୟକ ବଞ୍ଚିଥିଲା ଭିତରେ ତାଙ୍କ ଏ ରାଜ୍ୟରେ ତାଙ୍କର ବିକଳ୍ପ ସୃଷ୍ଟି ହୋଇପାରିବନି। ଏହାର ଦୁଇଟି ମୁଖ୍ୟ କାରଣ ରହିଛି କାହିଁକି ତାଙ୍କର ଲୋକପ୍ରିୟତା ବଢ଼ିବାର ଗୋଟେ ମୁଖ୍ୟ କାରଣ ତାଙ୍କର ହେଉଛି, ସିଏ ଯେପରି ଭାବରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରେ ଗୋଟିଏ ସ୍ଲୋଗାନ ଉପରେ କାମ କରିଛନ୍ତି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, କାହାକୁ ମୃତ୍ୟୁ ହେବାକୁ ଦିଆଯିବ ନାହିଁ। ସେଇ ଦିଗରେ ଯେତେ ଗୁଡ଼ିଏ ହେଇଛି ପ୍ରାକୃତିକ ବିପର୍ଯ୍ୟୟ, ବିଶେଷ ଭାବରେ ସାଇକ୍ଲୋନ୍ ଯେତେ ଗୁଡ଼ିଏ ହେଇଛି ବା ଅନ୍ୟ କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଇଛି, ସେଇ ଆଭିମୁଖ୍ୟ ନେଇ ସେ କାମ କରିଛନ୍ତି, ସରକାରଙ୍କୁ ସେ ଅନୁସାରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶଟା ବହୁତ ପରିମାଣରେ କାର୍ଯ୍ୟକାରୀ ହେଇଛି। ଇଏ ଗୋଟିଏ କଥା ଯେଉଁଟା ଅନ୍ୟ ରାଜ୍ୟରେ ଅନେକ ସମୟରେ କରିପାରୁନାହାନ୍ତି। ଦ୍ୱିତୀୟ କଥା, ତାଙ୍କର ଲୋକପ୍ରିୟତା ରାଜ୍ୟରେ ଏବଂ ଦେଶରେ ବଢ଼ିବାର ଆଉ ଗୋଟେ କାରଣ ହେଉଛି ଗୋଟେ ହକି, ଯିଏକି ଭାରତବର୍ଷର କ୍ରୀଡ଼ା କ୍ଷେତ୍ରରେ ଏପରିକି କ୍ରିକେଟଠୁ ଅଧିକା ସମ୍ମାନ ପାଇବା ଉଚିତ ବୋଲି ସାଧାରଣ ଲୋକଙ୍କର ମତ। କିନ୍ତୁ ହକିର ଆର୍ଥିକ ସଙ୍କଟ, ହକି ଇଣ୍ଡିଆର ଆର୍ଥିକ ସଙ୍କଟ ଲାଗିବା ଭିତରୁ ହକି କ୍ଷେତ୍ରରେ ଦେଶ ଯେଉଁ ପ୍ରକାର ପ୍ରାଧାନ୍ୟ ଦେବା କଥା ଦେଇପାରୁନି। ନ ଦେବା ଫଳରେ ହକିରେ ଯିଏ ଏକଦା ବା ବିଶ୍ୱରେ ଏକ ନମ୍ବର ଦେଶ ହେଇଥିଲା, ସିଏ କମି କମି ଚାଲିଛି। ଏ ସମୟରେ ନବୀନ ପଟ୍ଟନାୟକ ଓଡ଼ିଶା ଗୋଟିଏ ଗରିବ ରାଜ୍ୟ ହେଇଥିଲେ ମଧ୍ୟ ହକିକି ସ୍ପନ୍ସର କରିବା ପାଇଁ ସେ ଯେଉଁ କାର୍ଯ୍ୟ କଲେ ଏବଂ ବହୁ ଗୁଡ଼ିଏ ଆନ୍ତର୍ଜାତିକ ହକି କ୍ରୀଡ଼ା ମଧ୍ୟ ଓଡ଼ିଶାରେ ହେଉଛି ଏବଂ ସେଥିପାଇଁ ମଧ୍ୟ ସେ ସ୍ପନ୍ସର କରୁଛନ୍ତି, ଭାରତୀୟ ହକିକି ସ୍ପନ୍ସର କରିଛନ୍ତି, ଭାରତୀୟ ମହିଳା ହକିକି ସ୍ପନ୍ସର କରିଛନ୍ତି। ଏଥିପାଇଁ ତାଙ୍କର ଆଉ ଗୋଟାଏ ମର୍ଯ୍ୟାଦା ସୃଷ୍ଟି ହେଇଛି ଯାହା ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଭିନ୍ନ। ତା ଛଡ଼ା ୱେଲଫେୟାର ଷ୍ଟେଟ୍ ହିସାବରେ ଯେ ଦେଖାଯାଏ, ସବୁ ରାଜ୍ୟରେ ୱେଲଫେୟାର ଷ୍ଟେଟ୍ର କାର୍ଯ୍ୟ ହେଉଛି, କାରଣ ଲାଭାର୍ଥୀ ସୃଷ୍ଟି କରିବା ଇଏ ଗୋଟେ ଭୋଟ ସଂଗ୍ରହର ଗୋଟେ ବଡ଼ ମାଧ୍ୟମ। କିନ୍ତୁ ଓଡ଼ିଶାରେ ୱେଲଫେୟାରିଜିମ୍ଟା ଯେଉଁ ମାର୍ଗରେ ଯାଉଛି, ଯେପରି ଯାଉଛି, ସେଥିରେ ପ୍ରତ୍ୟେକ ଲୋକ ଏ କରୋନା ସମୟରେ ଦୁଃଖରେ ଥିବା ଲୋକମାନେ ମଧ୍ୟ କିଛି ନା କିଛି ସହାୟତା ସରକାରଙ୍କଠୁ ପାଉଛନ୍ତି, ସେଭଳି ବ୍ୟବସ୍ଥା ସେ ଗୋଟେ କରିଛନ୍ତି। ଏବଂ ଏଇ କଥା କରିବା ପାଇଁ ତାଙ୍କ ହାତରେ ଶକ୍ତି ଆସିଛି। ମୁଁ ଭାବୁଛି ତାର ମୁଖ୍ୟ କଥା ହେଲା ତାଙ୍କ ସମୟ ଭିତରେ ଓଡ଼ିଶାର ରାଜସ୍ୱ ଅନେକ ବୃଦ୍ଧି ପାଇଛି। ବିଶେଷ ଭାବରେ ଖଣି କ୍ଷେତ୍ରରୁ 40,000 କୋଟି ଟଙ୍କାର ବାର୍ଷିକ ରାଜସ୍ୱ ବର୍ତ୍ତମାନ ଆସୁଛି, ଯେଉଁଟା ଓଡ଼ିଶା ନିଜର। କେନ୍ଦ୍ରୀୟ ଯେଉଁ ଡିଭଲ୍ୟୁସନରେ ଯେଉଁ ପଇସା ଆସୁଛି ଅର୍ଥ କମିଶନ, ତା ବାଦେ ଏ ଅର୍ଥ ଓଡ଼ିଶାକୁ ମିଳୁଛି। ତେଣୁ ସିଏ ଏଇ ଅର୍ଥକୁ ମୁଖ୍ୟତଃ ୱେଲଫେୟାରିଜିମ୍ରେ ଖର୍ଚ୍ଚ କରୁଛନ୍ତି। କରିବା ଫଳରେ ମୁଁ ଭାବୁଛି କେତେକ ୱେଲଫେୟାରିଜିମ୍ରେ ଓଡ଼ିଶାର କାର୍ଯ୍ୟକଳାପ ଅନ୍ୟ ରାଜ୍ୟଠାରୁ ଭିନ୍ନ ହେଇଛି ଏବଂ ତା'ର ଲୋକପ୍ରିୟତା ହାସଲ କରିଛି। ଏବଂ ଏଇ ମୁଡ଼ରେ ଦେଖିବେ ଯଦି ଅନ୍ୟ ଯେଉଁ ରାଜ୍ୟମାନେ ମଧ୍ୟ ବି ଆଗକୁ ଆସିଛନ୍ତି, ସେମାନେ ହେଲେ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ, ତାଙ୍କର ମଧ୍ୟ ୱେଲଫେୟାର ସ୍କିମ୍ ଦେଖନ୍ତୁ। ଏବଂ ତୃତୀୟରେ ଆସିଛନ୍ତି ତାମିଲନାଡ଼ୁର ଏମ୍ କେ ଷ୍ଟାଲିନ୍। ଆପଣ ତାମିଲନାଡ଼ୁର କାର୍ଯ୍ୟକାଳ ମଧ୍ୟ ଦେଖନ୍ତୁ। ମୁଁ ଭାବୁଛି ଏଇ ଯେଉଁ ମୁଡ୍ ଅଫ୍ the nation ଯେଉଁ ସର୍ଭେ କରାଯାଇଛି, ମୁଁ ଭାବୁଛି ଏଥିରେ କେହି ଦ୍ୱିମତ ହେବେନି। କାରଣ ମୋଟାମୋଟି ଭାବରେ ଯଦି ଭାରତବର୍ଷ ସବୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ଦେଖାଯାଏ, ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଏକ ନମ୍ବର ରହୁଛନ୍ତି। ମମତା ବାନାର୍ଜୀ କି ଷ୍ଟାଲିନ୍ ଯେଉଁମାନଙ୍କୁ 1, 2, 3 ରଖିଛନ୍ତି, ସେମାନେ ଏଥିରେ କାହାର ଦ୍ୱନ୍ଦ୍ୱ ପ୍ରକାଶ କରିବା ପାଇଁ, ବିଭେଦ ବିଶେଷ ପ୍ରକାଶ କରିବାର ନାହିଁ, ତାହା ହିଁ ବାସ୍ତବତା।